ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଲା ଦୁଃଖର ଖବର। ଓଡ଼ିଆ ଅଭିନେତ୍ରୀ ତୃଷ୍ଣା, ଯିଏ ଜି ସାର୍ଥକରେ ପ୍ରସାରିତ ହେଉଥିବା ଧାରାବାହିକ ଜୀବନସାଥୀରେ ଛାୟା ଭୂମିକାରେ ଅଭିନୟ କରୁଥିଲେ, ଧାରାବାହିକଟି ଏବେ ବନ୍ଦ ହୋଇସାରିଛି।
ସେଇ ଧାରାବାହିକଟି
ଏବେ ତାଙ୍କ ଜୀବନରେ ଆସିଛି ବହୁତ ବଡ଼ ଦୁଃଖର ସମୟ। ତେବେ କ'ଣ ସେ ଦୁଃଖର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ଼ ସମ୍ବନ୍ଧିତ ନୂଆ ନୂଆ ଖବର ପାଇପାରିବେ। ତ ଦର୍ଶକ ବନ୍ଧୁ, ଆସିଲା ତୃଷ୍ଣାଙ୍କ ଜୀବନରେ ବହୁତ ବଡ଼ ଦୁଃଖ ଖବର। ତୃଷ୍ଣା ତାଙ୍କ ନିଜ ଲୋକଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ତାଙ୍କର କିଛି ବନ୍ଧୁ ତାଙ୍କୁ ଭେଟିବାକୁ ଆସିଥିଲେ। ତ ସେ ହରାଇଛନ୍ତି ତାଙ୍କ ବାପାଙ୍କୁ। ତାଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି। ଏହାକୁ ସେ ସହ୍ୟ କରିପାରୁନାହାନ୍ତି। ସେ ସୋସିଆଲ ମିଡ଼ିଆରେ ଏହାକୁ ସେୟାର କରିଛନ୍ତି। ତ ତୃଷ୍ଣା ବହୁତ ଗୁଡ଼ାଏ ସିରିଏଲରେ ଅଭିନୟ କରିଛନ୍ତି। ସେ ଖୁବ୍ ଭଲ ଅଭିନୟ କରି ଲୋକପ୍ରିୟ ହୋଇପାରିଛନ୍ତି। ସେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଭଲ ଅଭିନେତ୍ରୀ। ତ ତାଙ୍କର ଏବେ ବହୁତ ବଡ଼ ଦୁଃଖର ସମୟ ଆସିଛି। ଆସନ୍ତୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କ ବାପାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତୃଷ୍ଣା ଏହିପରି ଖୁବ୍ ଭଲ ଅଭିନୟ କରି ଲୋକପ୍ରିୟତା ହୁଅନ୍ତୁ। ଆପଣଙ୍କୁ ଆମ ଭିଡ଼ିଓ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାଇବେ।